ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆଲୋଚନା କରିବା ଆହୁରି ଗୋଟେ ସୁନ୍ଦର ରିମେଡି, ଗୋଟେ ପାୱାରଫୁଲ ରିମେଡି, ଯୋଉଟା କି ଆମେ ଏବେ ଆଲୋଚନା କରୁଥିଲେ ଡିଲେ ମ୍ୟାରେଜ। ଯଦି ବିବାହରେ ବିଳମ୍ବ ରହୁଛି, ବିବାହ ଯୋଗ୍ୟ ପ୍ରାପ୍ତା ପୁତ୍ର କନ୍ୟା ଅଛନ୍ତି, ବିବାହରେ ବିଳମ୍ବ ରହୁଛି, ତାହେଲେ ଦିୱାଲି ଦିନ ଭଗବାନ ମାନେ ବିଷ୍ଣୁ ମା ଲକ୍ଷ୍ମୀଙ୍କର ଗୋଟେ ଫଟୋ ଆଣନ୍ତୁ। ଏଇ ଟାଇପର ଫଟୋ ମୁଁ ଆଜି ସକାଳୁ ଲଗେଇଥିଲି, ଆପଣ ମାନେ ଦେଖିଥିବେ, ଆଗରୁ ବି ମୁଁ ଲଗେଇଥିଲି। ଏଇ ଟାଇପର ଫଟୋ ଆପଣ ଆଣନ୍ତୁ ଘରକୁ। ହେଲା, ଏଇ ଟାଇପର ଫଟୋ ପ୍ରଭୁଙ୍କର ଆଣନ୍ତୁ। ଏଇ ଫଟୋକୁ କଣ କରିବେ ନା, ଆମେ ଯେତେବେଳେ ରାତିରେ ଦିୱାଲି ପୂଜା କରିବା, କିଛି ଜିନିଷ ଆମେ ଆରେଞ୍ଜ କରିବା। ଆପଣ ଲିଷ୍ଟ ଆଉଟ କରନ୍ତୁ। ହେଲା, ପୁଅ ମାନଙ୍କ ପାଇଁ ଅଲଗା, ଝିଅ ମାନଙ୍କ ପାଇଁ ଅଲଗା, କାହା ପାଇଁ ଆମେ ରିମେଡି କରୁଛନ୍ତି ସେ ଅନୁସାରେ ଧ୍ୟାନ ସହିତ ଶୁଣନ୍ତୁ, ଧ୍ୟାନ ସହିତ ଲେଖନ୍ତୁ। ପୁଅ ହେଉ ବା ଝିଅ ହଉ, ସେଦିନ ସେ ହଳଦିଆ କଲରର ବସ୍ତ୍ର ପିନ୍ଧିବେ। କମନ ଇଏ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ହଳଦିଆ କଲରର ବସ୍ତ୍ର ପିନ୍ଧିବେ, ହଳଦୀର ତିଳକ ପିନ୍ଧିବେ, ହଳଦୀରେ ତିଲକ କରିକି ତିଲକ ପିନ୍ଧିବେ, ହଳଦିଆ ରଙ୍ଗର ଆସନ ପକେଇବେ, ହଳଦିଆ ରଙ୍ଗର ଫୁଲ ନେଇଥିବେ, ହଳଦିଆ ରଙ୍ଗର ମିଠେଇ ମାଙ୍କୁ ଚଢେଇବେ। ସେଇ ଯୋଉ ପ୍ରତିମାଙ୍କୁ ବସେଇଥିବେ, ସେଇ ଯୋଉ ଫଟୋ ବସେଇଥିବେ, ହଳଦିଆ ରଙ୍ଗର ମିଠେଇ ଚଢେଇଲେ, ହଳଦିଆ ରଙ୍ଗର ଫୁଲ ଦେଲେ। ପୁଅମାନେ କଣ କରିବେ ନା, ଆମେ ଯୋଉ ହାତରେ ବାନ୍ଧୁଛେ ରକ୍ଷା ସୂତ୍ର, ହଳଦିଆ ରଙ୍ଗର ସୂତା ଆଣିଥିବେ। ଝିଅମାନେ କଣ କରିବେ ନା, ହଳଦିଆ ରଙ୍ଗର ଚୁଡି ଆଣିଥିବେ। ହେଲା, ଏଇ ଯୋଉ ହଳଦିଆ ରଙ୍ଗର ମାନେ ଆପଣଙ୍କର ସୂତା ହଉ ବା ଚୁଡି ହଉ, ମାଙ୍କ ସାମ୍ନାରେ ବସିକି ଆମେ ହଉଛି କି ମାନେ ନିଜର ପ୍ରେୟାର କରୁଥିବା, ଏଇ ଜିନିଷକୁ ମାଙ୍କର ଚରଣ ତଳେ ଥିବା। ପୂଜା ସରିଗଲା, ପୂଜା ସରିଗଲା ପରେ ସେଇ ଚୁଡି ହଉ ବା ସେଇ ସୂତା ହଉ, ମାଙ୍କ ଚରଣରେ, ପ୍ରଭୁଙ୍କ ଚରଣରେ ଆମେ ସ୍ପର୍ଶ କରେଇଦବା। ସ୍ପର୍ଶ କରେଇ ଦେଇକି ଆମେ ଆଫର୍ମେସନ ନବା। ମୁଁ ସବୁବେଳେ ଆପଣଙ୍କୁ କହିଛି, ମାଇଣ୍ଡ ପାୱାରକୁ ୟୁଜ କରନ୍ତୁ। ଏଣ୍ଡ ପଏଣ୍ଟରେ ଆପଣ ତାକୁ ଦର୍ଶନ କରନ୍ତୁ, ଯେମିତିକି ତାଙ୍କର ମ୍ୟାରେଜ ହଉଛି, ଯେମିତିକି ତାଙ୍କର ମ୍ୟାରେଜରେ ଗେଷ୍ଟ ଆସିଛନ୍ତି, ଭୁରି ଭୋଜନ କରୁଛନ୍ତି। ହେଲା, ବାସ୍ ମାନେ ଯଦି ଝିଅଟିଏ ହେଇଛି, ଗୃହ ପ୍ରବେଶ କରୁଛି ଶାଶୁଘରେ, ବା ପୁଅଟିଏ ହେଇଛି, ସିଏ ମାନେ ମ୍ୟାରେଜ ସାରିକି ଆସୁଛି, ତାଙ୍କର ଗୃହ ପ୍ରବେଶ ହଉଛି, ଏଇଭଳିଆ ସେ ଭିଜୁଆଲାଇଜ କରନ୍ତୁ ଏଣ୍ଡ ପଏଣ୍ଟରେ। ଆଉ ସିଏ ତାଙ୍କର ଧାଗା ଟିକେ ପିନ୍ଧନ୍ତୁ, ସିଏ ତାଙ୍କର ଚୁଡି ଟିକେ ପିନ୍ଧନ୍ତୁ। ଝିଅ ହେଲେ ସେ ହଳଦିଆ କଲର ଚୁଡି ଟିକେ ପିନ୍ଧନ୍ତୁ, ପୁଅ ହେଲେ ସେ ଧାଗା ଟିକେ ପିନ୍ଧନ୍ତୁ। ଏଇଭଳି ଭାବରେ ମାଙ୍କ ପାଖରେ ପ୍ରେୟାର କରନ୍ତୁ। ନିଶ୍ଚିତ ଭାବରେ ତାକୁ ବିଶ୍ୱାସର ସହିତ କରନ୍ତୁ। ଖୁବ ଶୀଘ୍ର, ଖୁବ ଶୀଘ୍ର ଏ କଥା ନିଶ୍ଚିତ ଭାବରେ ହବ। ଏଇ ରିମେଡିକି ଆପଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଯେ ହଁ, ପୁଣି ମନେ ରହିବ, ଯଦି ମନେ କରନ୍ତୁ ମଝିରେ ଚୁଡି ତୁଟିଗଲା କି ହଉଛି କି ଆପଣଙ୍କର ଧାଗା ଆପଣଙ୍କର ତୁଟିଗଲା, କୌଣସି ପ୍ରକାର ଇଫେକ୍ଟ ଏଥିରେ ନାହିଁ, କୌଣସି ପ୍ରକାର ଭୟ କରିବାର କିଛି ନାହିଁ। ଇଏ ଆମେ ଯାହା ବି କରୁଛନ୍ତି, ଏସବୁ ବେଦିକର ଉପାୟ, କୌଣସି ପ୍ରକାର ପ୍ରୋବ୍ଲେମ ଏଥିରେ ନାହିଁ। ବହୁତ ବହୁତ ଧନ୍ୟବାଦ।